ବର୍ତ୍ତମାନ ପହଞ୍ଚିଗଲୁ ନନ୍ଦନକାନନର ପାର୍କିଂ ଏରିଆରେ, ମଲ୍ଟିପୁଲ୍ ପାର୍କିଂ ଏରିଆ। ଆଉ ଏଠି କାର୍, ବାଇକ୍ ସବୁ ରହୁଛି। ବର୍ତ୍ତମାନ ଟିକେଟ୍ ନେଉଛନ୍ତି ବାଇକ୍ର 20 ଟଙ୍କା। ଆମେ ଏଠୁ ବର୍ତ୍ତମାନ 20 ଟଙ୍କାର ଟିକେଟ୍ କରିକିରି ଯିବୁ ନନ୍ଦନକାନନ ବୁଲିବା ପାଇଁ। Welcome to Nandankanan. ଏଇଟା ହେଉଛି ନନ୍ଦନକାନନର ଏଣ୍ଟ୍ରି ଗେଟ୍ ବୋଲେ ମେନ୍ ଗେଟ୍। ଚାଲନ୍ତୁ ଯିବା ଭିତରକୁ, ସିଷ୍ଟମ୍ କ'ଣ ଅଛି ସବୁ ବୁଝିବା।
ତୁ ଟିକେଟ୍ କରେ, ପଇସା ନେବୁ?
ବର୍ତ୍ତମାନ ଆମେ ଟିକେଟ୍ କରିବୁ।
ଆଗରେ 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 ଟିକେଟ୍।
ଟିକେଟ୍ର ମୂଲ୍ୟ ରହିଛି ବଡ଼ମାନଙ୍କ ପାଇଁ 50 ଆଉ ଛୋଟ ପିଲାମାନଙ୍କ ପାଇଁ ହେଉଛି 10 ଟଙ୍କା। ନନ୍ଦନକାନନରେ ରହିଛି ବହୁତ ପ୍ରକାର ନିୟମ, ତାଙ୍କ ନିୟମ ଭିତରେ ଯିବାକୁ ପଡ଼ିବ। ଯେମିତିକି ଏଇଟା ହେଉଛି କମ୍ପ୍ଲିଟଲି ପ୍ଲାଷ୍ଟିକ୍ ଫ୍ରି ଏରିଆ। ଆପଣ କୌଣସି ପ୍ରକାର ପ୍ଲାଷ୍ଟିକ୍ ରିଲେଟେଡ଼୍ ମେଟେରିଆଲ୍ ନେଇଯାଇପାରିବେ ନାହିଁ। ଆଉ ଯଦି ଆପଣଙ୍କ ସହିତ ପିଇବା ପାଣି ପ୍ଲାଷ୍ଟିକ୍ ବୋଟଲ ନେଉଛନ୍ତି, ତ ଆପଣଙ୍କୁ 50 ଟଙ୍କାର ଗୋଟେ ରିଫଣ୍ଡ ଲେବୁଲ୍ ଟ୍ୟାଗ୍ ଲଗାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣ ରିଟର୍ଣ୍ଣ କଲାବେଳେ ସେଇ ଟ୍ୟାଗ୍ ଦେଖାଇ ଆପଣ ପଇସା ରିଟର୍ଣ୍ଣ ନେଇପାରିବେ।
Zoological park. ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଏଇଟା ହେଉଛି ଗେଟ୍ 1, ଗେଟ୍ 1। ଏଇଟା ହେଉଛି ତାର ରାଇଟ୍ ସାଇଡ଼୍ରେ tiger lion safari. Hi, hello, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବୁଲିବାକୁ ଆସିଛୁ ନନ୍ଦନକାନନ। ଆମେ ବୁଲିବୁ ଆଉ ଆପଣମାନେ ଆମ ସହିତ ବି ବୁଲିବେ।
1, 2, 3, 4। ଦେଖିପାରୁଥିବେ ଭାଲୁ, ଚାରିଟା ଭାଲୁ ଏଠି ଅଛନ୍ତି। କୁଆଡ଼େ ଗୋଟେ ମାଡ଼ି ଗଲାଣି, ପାଣି ପିଇବାକୁ ଯାଉଛି ବୋଧେ। ସେଠି ଗୋଟେ ଗଡ଼ିଆ ଅଛି, ଗଡ଼ିଲା। ଦେଖିପାରୁଥିବେ ଭାଲୁ।
ଖେଳି ଖେଳି ଥକି ଗଲି, ମୁଁ କନ୍ଦିରେ ବସିଗଲି। ହଁ।
ନନ୍ଦନକାନନ ଗେଟ୍ରୁ ଏଣ୍ଟ୍ରି କରିବ ତ ପ୍ରଥମେ ଏଇ ପ୍ଲେସ୍ଟା ଆପଣଙ୍କୁ ଦେଖାଯିବ, ଯେ କି ଏଠି ଲୋକ ସେଲ୍ଫି ନେଉଛନ୍ତି। ସେଲ୍ଫି ପଏଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବଢ଼ିଆ ଲାଗୁଛି। ଲୋକମାନଙ୍କର ଏଇଠି ଭିଡ଼, ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଆମ ରାକେଶ ବି ଛିଡ଼ା ହେଇଗଲା ଟିକେ। କେତେ ସୁନ୍ଦର ଲାଗୁଛି। ସେପଟେ ବ୍ୟାଟେରୀ ଗାଡ଼ି ଗୁଡ଼ାକ ସବୁ ଯାଉଛି। ସେପଟେ ବି ବ୍ୟାଟେରୀ ଗାଡ଼ିରେ ଲୋକ ଯାଉଛନ୍ତି। ଆମେ କହିଲେ ଆମେ ଚାଲିକିରି ବୁଲିବୁ, ଗାଡ଼ିରେ କାହିଁ ଯିବୁ? ଚାଲି ଚାଲି ଆମେ ଦୁଇ ଭାଇ ବୁଲିଥିଲୁ।
ଯିବା, ଦେଖିବା।
ଏଠି ରଙ୍ଗୀନ ରଙ୍ଗୀନ ଚଢ଼େଇ ଆପଣମାନେ ଦେଖିପାରିବେ, ଲଭ୍ ବାର୍ଡ଼। ଦେଖିବା କେମିତିଆ ଚଢ଼େଇ ସିଏ ସବୁ।
ଏଠି 8-10ଟା ଖଣ୍ଡେ ଏଠି ଅଛନ୍ତି, ଉପରେ ସବୁ ବଇଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଆହୁରି କ'ଣ କେତେ ଜିନିଷ ଅଛି ଆପଣମାନେ ଦେଖିବେ।
ଶୁଆ ନା ଟିଆ? ଶୁଆ।
ଟୁଆ ଟିଆ ପୁରା। ହଁ। ଓ।
ଆରେ ବାহ, କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି, ଦେଖିପାରୁଥିବେ, ବଢ଼ିଆ ବି ଲାଗୁଛି। ଯେଉଁ କିଚିରି ମିଚିରି ସାଉଣ୍ଡଟା ବହୁତ ସୁନ୍ଦର ଲାଗୁଛି ଆଉ ମନମୋହିତ କରିଦେଉଛି ଏ ସାଉଣ୍ଡର।
ମୋହିତ କରିଦେଉଛି, ଦେଖିପାରୁଥିବେ ରଙ୍ଗ ବେରଙ୍ଗର ଚଢ଼େଇ ସବୁ। ୱେଟ୍ ଏଗୁଡ଼ା ସବୁ 30-40 ଗ୍ରାମ ହେବ, ପୁରା ଛୋଟ ଛୋଟ ଛୁଆ ଗୁଡ଼ା। ଉଡ଼ିଲା ବେଳକୁ ବଢ଼ିଆ ଲାଗୁଛି ନା? ଖାଲି ଏପଟ ସେପଟ ଏପଟ ସେପଟ ହଉଛନ୍ତି। ମସ୍ତ ଲାଗୁଛି ନା? ସେ ଯୋଉ ଉଡ଼ି ଯାଉଛନ୍ତି ବହୁତ ବଢ଼ିଆ ଲାଗୁଛି ହେଲା।
ଦେଖନ୍ତୁ, ଏଠି ଟାଇଗର ସେ ତାର ବୁଲୁଛି କୁଆଡ଼େ ଗୋଟେ କନ୍ଦି ପଶିଲା। ଆମେ ଆଇଲା ବେଳକୁ ସେ ତାର କ'ଣ କନ୍ଦିରେ ପଶି ଯାଉଛି। ଆମେ ଟିକେ ଆଜି ଭିଡ଼ିଓ ଫିଡ଼ିଓ କରିବୁ, ତାକୁ ଦେଖିବୁ କ'ଣ। ଚାଲ ବାହାରିଲା ଏଠି, କଥା ଶୁଣିଛି। ଆଉ ଦେଖନ୍ତୁ।
ବେଙ୍ଗଲ ଟାଇଗର।
ମାଙ୍କଡ଼ ଏଠି ତାଙ୍କର ଉଗୁରୁ ମତା ହେଉଛନ୍ତି, ଆକୁ ଟାଣ ତାକୁ ଟାଣ। ଭାଇ ଆମର ଏଠି ମାଛ ଦେଉଛନ୍ତି ଖାଇବା ପାଇଁ କୁମ୍ଭୀରକୁ। ଦେଖନ୍ତୁ ସେ କେମିତି ଖପକିନି ମାଡ଼ି ବସୁଛନ୍ତି କୁମ୍ଭୀର। ଏଠି ଦେଖ ମାଛ ପଇଲା, ଏଠି ଉପରେ ତିନି ଚାରିଟା ଶୋଇଛନ୍ତି। ଏଇ ତାର ଉପରକୁ ଉଠିଲା, ଦେଖ ହାତଟା କାଢ଼ି ଦେଖାଯାଉନି।
ମୋବାଇଲ ଧରିଥା।
ଦେଖ ସେ ଯାଏ ମାଛ ଖାଇକିରି ଉପରକୁ ପଡ଼ିଲା। ଆଉ ବି ତଳେ ଅଛନ୍ତି, ସେଠି ଚାରିଟା ଶୋଇଛନ୍ତି। ଏଠି ଆ ଭିତରେ ପୁରା ବୋଝେଇ। ବର୍ତ୍ତମାନ
ଇଏ ପଞ୍ଝା ଉଗୁରୁ ମତା ହଉଛି।
ଏଠି ମାଙ୍କଡ଼ ତା ଛୁଆକୁ ଧରିକିରି ବଇଛି। ପିଲାମାନେ ଏଠି ତାର ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ ହାତୀ, ହାତୀ ଏଠି ରହିଲା।
ପୁରା ଗୋଟେ ସର୍କଲରେ ବୁଲୁଛି।
ଚାଲ ତା ଭିତରେ।
କେହି ନାହାନ୍ତି। ତା ଭିତରେ କଣ?
ଗୋଟାଏ।
ଏ ଭିତରୁ ଯିବା ହାତୀ ଶୌଚାଳୟ। ଲୋକ ସବୁ ଯାଉଛନ୍ତି ନା।
ହଁ, ସବୁ ସୁଟିଂ କରିବୁ ନା।
ଏଇଟା ହେଉଛି ମାଙ୍କଡ଼।
ଉପରକୁ ଟାଣୁଛନ୍ତି ନା।
ବାସ୍ ବାସ୍। କିଏ ମାରିଛି ନା ରୁଷିଛି? ମାନେ ମାଙ୍କଡ଼ ରୁଷିଛି, କ'ଣ କିଏ ମାରିଛି? ଭାରି ମନ ଦୁଃଖରେ ବଇଛ।
ବାଇକଟା ମାରିଛି, ସେ ରୁଷିଛି।
ଆଜି ଭିଡ଼ ବି ଜୋର ଅଛି, ଦେଖିପାରୁଥିବେ। ଆଉ ପାଗଟା ଆଜି ବହୁତ ହଟକେ ଦେଇଛି, ଯେହେତୁ ଆଜି ଖରାର ଉତ୍ତାପ ଟିକେ ଜୋର ଅଛି, ଗରମ ବି ଲାଗୁଛି। ବୁଲି ବୁଲି ମଣିଷ ଥକି ପଡ଼ିଲାଣି।
ବଢ଼ିଆ ବାଘଟା ଆଇଲା। ଏ ବାଘଟା ଆସିଲା, ଆସିଲା, ପାଖକୁ ଆଇଲା, ପାଣି ପିଇକି।
ପାଖକୁ ପଳେଇଲେ ଦେଖାଯିବ।
ଓ, ପାଣି ପିଇ ପଳେଇଥିଲା। ଆଉ ଟିକେ ମିସ୍ କରିଦେଲେ। ଆଉ କୁଆଡ଼େ ବାଘ?
ଏଇଠି ଅଛି।
ଚାଲ ଚାଲ ଚାଲ। ଓହୋ, କିଏ ସେ ବା? ଏଇଟା ଥିଲା ବଢ଼ିଆ ବାଘଟା।
ଏ ବାଘ ପହଁରିକିରି ଏ ଦେବାଲ ଡେଇଁକିରି ଆସିବ ତା ଯୋଜନା କରିଛି। ଏପଟେ ଯେତେ ଛିଡ଼ା ହେଇଛନ୍ତି ସମସ୍ତଙ୍କୁ ଆକ୍ରମଣ କରିବ ବୋଧେ। ଦେଖ କେତେ ବଢ଼ିଆ ସେ ପହଁରୁଛି।
ଗଛ ଉପରେ ଗୋଟେ ଅନେଇଛି। ଆଉ ଦେଖ।
ହେଲେ ବୋପା ହେ ନା ମେନ୍ ବା।
କୁମ୍ଭୀର ଗୁଡ଼ା ଏଠି ଗୋଟାଏ, ଦୁଇଟା, ତିନିଟା,
ମୋବାଇଲ ଗଳି ପଡ଼ିବ।
ଚାରିଟା ଶୋଇଛନ୍ତି, ଚାରିଟା।
କିଛି କ'ଣ କରିବେ ମଣିଷ, କ'ଣ କରିବ କହିଲ? ସେ ଯୋଉ ଭଳିଆ ଜନ୍ତୁ, ଗୋଟା ଆଁ କଲେ ଏକା ଢୋକିଦେବ ମଣିଷ।
ଆରେ ଇଆଡ଼େ ଇଆଡ଼େ ଦେଖିବ, ଏଇଠି ଏଇଠି ଇଆଡ଼େ ଇଆଡ଼େ। ଆଉ ଗୋଟେ ଇଆଡ଼େ ଦେଖ, ଏଇଠି ଅଛି।
2.5 ହେଲେ 7 ତିରି 21, 8 8, 8 ତିରି 24, 8 ମାସ।
ସାପ ଝିଟିପିଟି।
ସେ ଖାଇବେନି, ସେ ଖାଇବେନି।
ମୋବାଇଲ ଧରିଥା।
ଦେଖିବା, ଭିତରଟା ଦେଖିବା। ଅଛି ସବୁ। ବୋଟିଂ ହୁଏ ଆ ଭିତରେ, ବୋଟିଂ ହୁଏ। ଓହୋ।
କୋଉ ପ୍ରକାର ହରିଣ ଇଏ? ହରିଣ।
ହରିଣ ଇଏ କୋଉ ପ୍ରକାର ହରିଣ? କାଇଁ ଇଏ କାଇଁ ତାର ହୁଡ଼ିଂଟା ଆଉ
ହୁଡ଼ିଂ ନାହିଁ, ଆଗରେ ହୁଡ଼ିଂ। ଏଟା କ'ଣ?
ପୁରା ଧଇଁଆ ହେଇଗଲେ ଅବସ୍ଥା ରାସ୍ତା।